ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା। Welcome କରିଛି ମୋର ନୂଆ ଏକ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ତ ଆଜି ଫାଇନାଲ୍ ସବୁ ଲୋକ ଅପେକ୍ଷା କରିଥିଲେ ଯେ ମାନେ ଯେଉଁଠି ବି ଦେଖା ହୁଅନ୍ତି ସମସ୍ତେ ପଚାରନ୍ତି, ଭାଇ ଆପଣଙ୍କ ବାହାଘର କେବେ, ବାହାଘର କେବେ ହେବ, ବାହାଘର ଡେଟ୍ କେବେ? ତ ଫାଇନାଲି ଆଜି ଗୋଟେ ଜ୍ୟୋତିଷ ପାଖକୁ ଯାଉଛୁ। ଆଜି ବାହାଘର ଡେଟ୍ ଫାଇନାଲ୍ ହେବ। ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ ବାହାଘର ଡେଟ୍ କେବେ ବାହାରୁଛି ଆଉ ଡେଟ୍ ବାହାରିଲା ପରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଜାଣିପାରିବେ। ତ ଆଉ ଡେରି କରନ୍ତୁନି, ଆସନ୍ତୁ ଯିବା। ବର୍ତ୍ତମାନ ସକାଳ ଟାଇମ୍ 7ଟା, ସକାଳୁ ଗାଧେଇ ପାଧେଇକି ବାହାରୁଛୁ। ଆଜି ହେଉଛି ଗୋଟେ ବଢ଼ିଆ ଦିନ, କାହିଁକିନା ବାହାଘରର ଡେଟ୍ ଆଜି ବାହାରିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଡେଟ୍ କେବେ ଜାଣନ୍ତୁ।
ତ ଯିବା ପୂର୍ବରୁ ଟିକେ ପେଟ୍ରୋଲ ପକେଇଦେବା, ତାପରେ ବାହାରିବା।
ଏଇଟା ମୋ ଗୁଲୁରି, ଏଇଟା ଗୁଲୁରି।
ଫାଇନାଲି ଆମେ ଆସିକି ଚୌଦ୍ୱାରରେ ଏଠି ଟିକେ ଗରମା ଗରମ ଚାୟ ପିଇଦେବା, ତାପରେ ଯିବା ଆମ ଜ୍ୟୋତିଷ ପାଖକୁ। ଡେଟ୍ କେବେ ଫାଇନାଲ୍ ହେଉଛି ଆପଣମାନେ ଜାଣିପାରିବେ। ଆଉ ବହୁତ ଲୋକଙ୍କର ଏଇଆ କୋଶ୍ଚିନ୍ ଯେ ବାହାଘର କେବେ ହେବ, ବାହାଘର କେବେ ହେବ ଭାଇ, ବାହାଘର କେବେ ହେବ, ଆଉ ଏଙ୍ଗେଜମେଣ୍ଟକୁ ଡାକିଲନି। ବହୁତ ବ୍ୟସ୍ତ ଭିତରେ କାମ କରିବାକୁ ପଡ଼ୁଛି। ଆଉ ବାହାଘରରେ ନିଶ୍ଚିତ ସମସ୍ତଙ୍କୁ ଡାକିବାକୁ ଟ୍ରାଏ କରିବି। ଆଉ ପ୍ରଥମେ ବାହାଘର ଡେଟ୍ଟା ଜାଣି ନିଅନ୍ତୁ, ତାପରେ ବାହାଘର ବେଳକୁ। ଆଉ ସେମାନେ ଯେଉଁମାନେ ବାହାଘରକୁ ଆସିବାକୁ ଚାହୁଁଛନ୍ତି କମେଣ୍ଟ କରିଦିଅନ୍ତୁ, ତଳେ କମେଣ୍ଟ କରନ୍ତୁ ଯେଉଁମାନେ ବାହାଘରକୁ ଆସିବାକୁ ଚାହୁଁଛନ୍ତି। ଆଉ ଡେଟ୍ଟା ମୁଁ ଫାଇନାଲ୍ କରିକି ଆପଣମାନଙ୍କୁ ଜଣାଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତ ଏଠି ଆପଣ ଦେଖିପାରୁଥିବେ ବହୁତ ବଡ଼ ହନୁମାନ ମୂର୍ତ୍ତି ଅଛି। ଏଠି ଠାକୁରଙ୍କୁ ଡାକିକି ଆଗକୁ ବଢ଼ିବା। ପୁଣି ଏଠୁ 2-3 କିଲୋମିଟର ଆଗକୁ ଗଲା ପରେ ସେ ଜ୍ୟୋତିଷଙ୍କ ଘର ପଡ଼ିବ। ଆମେ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ବାହାରିଲୁ ପୁଣି ଜ୍ୟୋତିଷଙ୍କ ପାଖକୁ, କାହିଁକିନା ସେଠି ବହୁତ ଭିଡ଼ ହୋଇଯାଏ। ତ ଏଠି ଜଲ୍ଦି ଜଲ୍ଦି ଯିବା, ଯାଇକି ପ୍ରଥମେ ପ୍ରଥମ ମାନେ ଦେଖେଇଲେ ଭଲ କୁହନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ତ ଫାଇନାଲି ଆମ ଆଗରୁ ବହୁତ ଗାଡ଼ି ଲାଗିସାରିଛି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି କି ନାହିଁ, କ'ଣ ହେଉଛି। ବାପରେ, କେତେ ସୁନ୍ଦର ହେଇଛି ଜାଗାଟା। ତଥାପି ବହୁତ ଲୋକ ଆସିଗଲେଣି।
ତ ଆମେ ଭାବିନଥିଲୁ ଯେ ଏଇଟା ପୁରା ଏମିତି ମନ୍ଦିର ଭଳିଆ ଏଠି ପୁରା ଏମିତି। ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ଅଛି। ତ ଏଠି ଆମ ଜଗନ୍ନାଥ ପୂଜା ପାଉଛନ୍ତି। ରଥଯାତ୍ରାରେ ଜଗନ୍ନାଥ ଦର୍ଶନ କରିକି ଜୀବନ ପୁରା ଧନ୍ୟ ହେଇଗଲା। ତ ଆସନ୍ତୁ ଅପେକ୍ଷା କରିବା କେତେ ନମ୍ବରରେ।
ନୀଳାଚଳ ଧାମ ସପନରେ।
ତ ଆପଣମାନେ ଦେଖୁଥିବେ ବାହାରେ ବହୁତ ବଢ଼ିଆ ପୁରା ସବୁଆଡ଼େ ବଗିଚା, ଗଛ ପୁରା ଭରପୁର ଲାଗିଛି। ପୁରା ଏଇଟା ଗୋଟେ ଆଶ୍ରମ ଭଳିଆ କହିଲେ ଚଳେ। ଜଗନ୍ନାଥ ଠାକୁର ଅଛନ୍ତି ବହୁତ ପ୍ରକାର, ଦେଖିପାରୁଥିବେ କୁଣ୍ଡରେ ଗଛ ଲାଗିଛି ଆପଣମାନେ। ଆଉ ଏଇଠି କେତେ ଲୋକ ମାନେ ଆସୁଛନ୍ତି ସକାଳୁ ସକାଳୁ, ମାନେ 7ଟାରେ ଏତେ ଲୋକ ଆସିକି ମାନେ ପୁରା ନମ୍ବର ଲାଗିଲାଣି। ଏଇଟା ପୁରା ମନ୍ଦିର ଭଳିଆ। ତ ଦେଖିପାରୁଥିବେ ସବୁ କେତେ ପ୍ରକାର ଗଛ ଲାଗିଛି ଏଠି। ଆସନ୍ତୁ ଦେଖିବା ଭିତରକୁ, ଏଠି ଚଉରା ଅଛି।
ତ ଆମକୁ ଫାଇନାଲି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବହୁତ ଆମ ଆଗରୁ ବହୁତ ଲୋକ ଆସନ୍ତି। ତ ନିୟମଟା ସମସ୍ତଙ୍କ ପାଇଁ ନିୟମ। ଅପେକ୍ଷା କଲା ପରେ ଆମ ପାଳି ପଡ଼ିବ, ତାପରେ ଆମେ ବି ବାହାଘର ଡେଟ୍ ପଚାରିକି ଯିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଭାଇ ଆମର ପାରାକୁ ଖାଇବାକୁ ଦେଉଛନ୍ତି। ଭାଇ କେତେ ବୋଧେ ଜାଣିଛନ୍ତି। ତ ଆସନ୍ତୁ, ଆମେ ବି ଯିବା, ପାରାଙ୍କୁ ଖାଇବାକୁ ଦେବା।
କୋଣାର୍କରୁ ଦର୍ଶନ କାମ ସାରି ସିଧା ସେଇ
ତ ଆପଣମାନେ ଦେଖିପାରୁଥିବେ, ପାରାମାନେ ରହିବା ପାଇଁ ଏଠି ପୁରା ଘର ଅଛି। ଛୁଆ ବି ଦେଇଛନ୍ତି ବହୁତ ପାରା, ପୋଷା ପାରା, ଧଳା ପାରା, ସବୁ ପ୍ରକାର ପାରା ଏଠି ଦେଖିବାକୁ ପାଇବେ।
ଜଣା ପଡ଼ିବନି, କାହିଁକି ସେ ଯୋଉ
ହାତରେ ବସୁନାହାନ୍ତି ନା। ଭାଇ ଆମର ପାରା ଟିକେ ଆଣି ହାତରେ ବସାଉଛନ୍ତି ଧରିକି।
ଗାଡ଼ି ଟିକେ ତ ଦି ପ୍ରକାର ବୁଝିବ।
ଫାଇନାଲି କାନ୍ଧରେ ବସି ପାରା।
ଆମର ମନ ନାହିଁ ଖାଇଦବ।
ଫାଇନାଲି ପାରା ବସିଛି କାନ୍ଧରେ। ଆପଣ ଦେଖାଯାଉ, ବହୁତ ସାରା ପାରା ଅଛନ୍ତି ଏଠି। ତ ଠାକୁରଙ୍କ ଭୋଗ ଲାଗିଥିଲା, ତେଣୁକରି ଆମେ ବାହାରେ ୱେଟ୍ କରିଥିଲୁ। ବର୍ତ୍ତମାନ ଆଳତି ନେଇଯିବା, ତାପରେ ଭୋଗ ଖାଇବା, କାହିଁକିନା ଜଗନ୍ନାଥଙ୍କର ଭୋଗ ଲାଗିଥିଲା। ତ ଆପଣମାନେ ଦେଖିପାରୁଥିବେ ତ ସକାଳୁ କେତେ ଲୋକଙ୍କର ଭିଡ଼ ଏଠି। ବାବା ସେଠି ଘର ଭିତରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ଆମର ସବୁ ଗଣନା ଫଣନା ହୁଏ। ଆଉ ଏପଟ ସାଇଡ଼ରେ ଠାକୁର ଜଗନ୍ନାଥ ଅଛନ୍ତି। ବାବାଙ୍କ ଆଶ୍ରମ ବୁଲିକି ବହୁତ ଖୁସି ଲାଗିଲା, ଆଉ ଏଠି ଯିବାକୁ ବି ଇଚ୍ଛା ହେଉନି।
ଆରେ ତୁ ନଭେମ୍ବର ଜାନୁଆରୀ ମାସରେ କରିବୁ କି? କ୍ୟାମେରା ମାନେ କେତେ ଥର ଏମିତି ବୁକ୍ ହେଇଯାଉଛି ଜାନୁଆରୀ। ଆଜି ମୁଁ ତ ଦେଇଦେବି ରିପୋର୍ଟ। ଏଇ ଡେଟ୍ରେ ତୋର ହେଉଛି 10/5 ସିଂହ ରାଶି ହେଲା, ତାର ହେଉଛି ଏଇ ମକର ରାଶି ହେଲା। କେତେ ବାଇ କେତେ ଅଛି ତୋର? ଗିରି ଧରିବା।
ତ ବାବା ଏଠି ବାହାଘର ଡେଟ୍ ବାହାର କରୁଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ଜାଣିପାରିବେ।
ପୁଅର ହେଉଛି 23/11, ତୋର ଆର ହେଲା 23/11, ତୋର ହେଲା 10/5। ମୋ ଡେଟ୍ଟା ମୁଁ ଏମିତି ଆଡ଼ୁ ସାଡ଼ୁ ଦିଏ, ନାକ ଭଳିଆ ବାନ୍ଧି ଦେଇକି ସାଙ୍ଗେ ସାଙ୍ଗେ ଦେଖିଦେବି। ତ ପୁଣି ଭଲ କରୁଛ ନା ଏମିତି କଲେ ମୁଁ 2 ମିନିଟ୍ରେ ଦେଖିଦେବି।
ନାଇଁ, ଆମେ ଭଲ ମାନେ ସବୁ କିଛି ଭଲ ଯେମିତି ହବ, କିଛି ଅସୁବିଧା
ଆରେ ମୁଁ ଏମିତି ହେଲେ ଦିନରେ ହବ ନା ରାତିରେ?
ଆମ ରାତିରେ। ଆଉ ଭଲ ନାଁଟା ଟିକେ ଲେଖିଦଉନାହାନ୍ତି, ଚିତ୍ରରେଖା।
କଥା ନାହିଁ, ମହର୍ଷି ତଳ କହୁଥିଲ। ତୋର ପ୍ରକୃତ ନାଁ କ'ଣ ତା କୋଉଥିରେ ପକେଇବି? ମହର୍ଷି ପକେଇବି ନା ଚିତ୍ରରେଖାରେ ପକେଇବି?
ମୋର ସ୍କୁଲ ସାର୍ଟିଫିକେଟ ନାଁ ହଉଛି ଚିତ୍ରରେଖା ବେହେରା, ଆଉ ଡାକ ନାଁ ହଉଛି, ମାନେ ଡାକୁଛନ୍ତି ମହେଶ ତା ମାମା। ତାଙ୍କ ସାର୍ଟିଫିକେଟ ନାଁ ହଉଛି ସରୋଜ, ଆଉ
ସରୋଜ, ଡାକୁଛନ୍ତି ମୁନା।
ତା ଡାକ ଅନୁସାରେ ତା ରାଶି ନାହିଁ, ବୁଝିପାରୁଛୁ ତ? ଚିତ୍ରରେଖା ହେଲେ ରାଶି ଚେଞ୍ଜ ହେଇଯିବ ତୋର।
ମୋର ଯୋଉ ଜାତକ ବାହାରିଥିଲା, ସେଥିରେ ନାଁ ବାହାରିଛି ଗିରିଧାରୀ, କିନ୍ତୁ ଡାକ ନାଁ ଅନୁସାରେ ସିଂହ ରାଶି ହଉଛି।
ତୋ ଡାକ ନାଁ ଅନୁସାରେ ତୋର ସରୋଜ ହେଲେ ସିଂହ ରାଶି ହଉଛି। ତ ଦି ଜଣଙ୍କର ବଢ଼ିଆ ରାଶି ପଡୁଛି ନାଁ ଅନୁସାରେ। କିନ୍ତୁ ତୋଠୁ ଇଏ ଉଚ୍ଚ ଅଛି, ରାଗି ହବ ତୋଠୁ। ଆରେ ଇଏ ତୋଠୁ ଲଭ୍ ମ୍ୟାରେଜ ବୋଧେ, ତୋଠୁ ଇଏ ରାଗି ହବ।
ବାବାଙ୍କ ପାଖରୁ ଆମେ ଆସିଲୁ। ତ ସିଏ କହିଲେ ଯେହେତୁ ଭଲସେ କାଢ଼ିବେ, ରାଜଜଟକ କାଢ଼ିବେ, ତ ଟାଇମ୍ ଲାଗିବ। ତ ବହୁତ ଲୋକ ଥିଲେ ନା, ସେ ଆମକୁ ନମ୍ବର ଦେଇଛନ୍ତି, କହିଲେ ମୁଁ କଲ୍ କରିକି ତୁମକୁ ଡେଟ୍ ଜଣେଇଦେବି। ସେଇ ଡିସେମ୍ବର ୟା ଜାନୁଆରୀ ମାସରେ ବାହାଘର ହେବ। ଆଉ ଡେଟ୍ଟା ତ ମୁଁ ସେୟାର କରୁନି, କାରଣ ସେଇଟା ସମସ୍ତଙ୍କ ପାଇଁ ମାନେ ପୁରା ସରପ୍ରାଇଜ୍ ରହିଲା। କିନ୍ତୁ ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ଫାଷ୍ଟରେ ଆମର ବାହାଘର ହେବ। ତ କେଉଁ କେଉଁମାନେ ଆସିବେ ମୋତେ କମେଣ୍ଟରେ କରନ୍ତୁ, ମୁଁ ତାଙ୍କୁ କଣ୍ଟାକ୍ଟ କରିକି ଟ୍ରାଏ କରିବି ଯେ ମାନେ ବାହାଘରକୁ ଡାକିବା ପାଇଁ। ଆଉ ବହୁତ ମଜା ହେବ, ବହୁତ ମସ୍ତି ହେବ। ଆଉ ଆପଣମାନେ ତ ଦେଖିଲେ କେଉଁ ଭଳି ଭାବରେ ଆସିଥିଲୁ ଆଜି ସକାଳୁ। ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବଟନ୍କୁ ମାରୁନାହାନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ ମାରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବାହାଘର ତ ରହିଲା ଡିସେମ୍ବର ୟା ଜାନୁଆରୀ ଫାଷ୍ଟ, ତ ଏଇ ଭିତରେ ହେବ ଶୀତ ଦିନେ। ତ ଆପଣଙ୍କୁ ଡେଟ୍ଟା ମୁଁ ନିହାତି ସିଏ ଜଣେଇଲା ପରେ ସେୟାର କରିଦେବି ଆପଣମାନଙ୍କୁ, ଯେଉଁ ମାଧ୍ୟମରେ ମୁଁ ସେୟାର କରିଦେବି ଡେଟ୍ଟା।
ତ ପ୍ରଥମେ କମେଣ୍ଟ କରନ୍ତୁ କେଉଁ କେଉଁମାନେ ଆସିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।